ଯୁବକ ଆସିଲେ। ମୁଁ ସେ ଆସିଲା ପରେ ମୁଁ ଜାଣିଲି କି ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର। ତାପରେ ସେ ଆସିଲେ ଗାଡିରେ, ମତେ ମୋ ସାଙ୍ଗ କହିଲା, ତୁ ପଛକୁ ପଳା, ତାଙ୍କ ସହିତ ବସେ, ଶିଳ୍ପୀକୁ ଆଗକୁ ଆଣିଦେ। ସେତେବେଳେ ସେ ଆସିକି ମୋ ସହିତ ବ୍ୟାଡ୍ ଟଚ୍ ମତେ ଫିଲ୍ ହେଲା, ମତେ ଟିକେ ବ୍ୟାଡ୍ ଟଚ୍ ରେ ଫିଲ୍ ହେଇଯାଇଥିଲା। ସେତେବେଳେ ମୁଁ ତାକୁ ଏମିତି ସାଇଡ୍ କରିଦେଲି, ମୁଁ ତାକୁ ଏମିତି ସାଇଡ୍ କରିଦେଇଛି ହେଲା। ତାପରେ ମତେ ହୋଟେଲ ଟାଉନ ହାଉସ କୁ ନେଇକି ଗଲେ ମଞ୍ଚେଶ୍ୱରରେ। ମୁଁ କହିଲି, ହୋଟେଲ କାହିଁ ଯାଉଛୁ, ତୁ ତ ବୁଲିବାକୁ କହିଥିଲୁ। ଆମେ ଚାରି ଜଣ ଗଲୁ ହୋଟେଲ ଟାଉନ ହାଉସ। ସେଠି ସେ ଆୟୁଷ୍ମାନ ମତେ କହିଲେ କି ଭାଇ ପିଇବେ, ପିଆ ପିଇ କେମିତି କଣ କରିଛନ୍ତି, ଭାଇ ପିଇବେ। ମୁଁ କହିଲି, ମୁଁ ତ ପିଏନି। ତ ଉଦିତ ପ୍ରଧାନ ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା, ମୋ ମୁଣ୍ଡଟା ବୁଲେଇଲା। ସେତେବେଳେ ସେ ମତେ ପାଖକୁ ଡାକୁଥିଲେ। ଖଟାର ଗୋଟେ କଣରେ ସେ ଥିଲେ, ଗୋଟେ କଣରେ ମୁଁ ଥିଲି। ସେ ମତେ ପାଖକୁ ଡାକୁଥିଲେ। ତାପରେ ମତେ କିଛି ଆଉ ମନେ ନାହିଁ, ଠିକ ସେ କିଛି ମତେ ମନେ ନାହିଁ, ପୁରା ବ୍ଲରି ଆଉ ବ୍ଲାକ୍ ଆଉଟ୍, ମତେ କିଛି ୟାଦ ନାହିଁ, ମତେ କିଛି ମନେ ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ସେ ମୋ ଆଖି ଖୋଲିଲି, ବେଶୀ ସମୟ ହେଇନଥିଲା। ମୋ ମୋବାଇଲ ଦେଖିଲି, 25ରୁ 30 ମିନିଟ ଭିତରେ ହିଁ ଟାଇମ ହେଇଥିଲା। କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ। ମୁଁ ଏମିତି କରିକି ଉଠିଲି। ଯେତେବେଳେ ଉଠିବାକୁ ଚେଷ୍ଟା କଲି, ସେ ମୋ ହାତ ଜାଣିକି ଅଭଦ୍ର ଭାଷାର ପ୍ରୟୋଗ କଲେ ଆଉ ମତେ ଧମକ ଦେଲେ, ଇଏ କଲେ। ମୁଁ ଘରକୁ ଯିବି କହିକି ଜିଦ୍ଦି କଲି, ମୁଁ କାନ୍ଦିଲି। ମୋ ସାଙ୍ଗକୁ କହିଲି କି ତୋ ଦାୟିତ୍ୱରେ ଆସିଥିଲି, ତୁ ନେଇକି ମତେ ଘରକୁ ଯା, ତୁ ମତେ ନେଇକି ଛାଡ। ତାପରେ ସେ ମତେ ଗୋଠାପାଟଣା ନେଇକି ଯାଉଥିଲା। ମୁଁ କହିଲି, ନା, ସେଇଠିକୁ ନେଇକି ଯାଆନି, ମୋ ଟାଇମ ବନ୍ଦ ହେଇଗଲାଣି, 9:30 ପରେ ଆଉ ଏଣ୍ଟ୍ରି ଦେବେନି ମତେ। ତେଣୁ କରି ମୁଁ ଓଲ୍ଡ ଟାଉନରେ ମୋ ଶିଳ୍ପୀ ଯିଏ ମୋ ସାଙ୍ଗ ଥିଲେ, ତାଙ୍କ ଘରକୁ ଆମେ ଗଲୁ, ସେଠି ରହିଲୁ। ବସ୍ ଏତିକି ହିଁ ହେଇଥିଲା। ଆଉ ଡରିକି ମତେ ଦିନରୁ କିଛି କହୁନଥିଲି। କଲେଜରେ ବି ତାଙ୍କର ମାନେ ଇଏ ଥାନ୍ତି ଲୋକମାନେ, ଉଦିତ, ଉଦିତ ପ୍ରଧାନ, ଉଦିତ ପ୍ରଧାନ। ମୁଁ ବହୁତ ମାନେ ଭୟରେ ଥିଲି। ଏତେ ଏତେ ଦିନରୁ ମୁଁ କିଛି କହୁନଥିଲି।
ଆଚ୍ଛା, ସେଠି ରହିଲା ଭିତରେ ସେ ତମ ସହିତ କିଛି ଖରାପ କାମ କରିଛନ୍ତି କି?
ହ୍ୟାରାସ କରିବାକୁ ଟ୍ରାଏ କରୁଥିଲେ। ଯେତେ ତାକୁ ମୋ ହୋସ୍ ଥିଲା, ସେ ବ୍ୟାଡ୍ ଟଚ୍ କରିଛନ୍ତି, ମତେ ହ୍ୟାରାସ କରିବାକୁ ଟ୍ରାଏ କରିଛନ୍ତି। କିନ୍ତୁ ଯେତେବେଳେ ମୋର ହୋସ୍ ନଥିଲା, ସେ 20-25 ମିନିଟ ଭିତରେ କଥା, ସେତେବେଳେ ମତେ କିଛି ଜଣା ନାହିଁ ମୋ ସହିତ କଣ ହେଇଛି। କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲା, ମୋ ଦେହରେ ପୀଡା ଥିଲା ଆଉ ସେ ମୋ ସାଇଡରେ ଥିଲେ ଆଉ ସେ ନିଶାରେ ମଧ୍ୟ ଥିଲେ।